ନୂଆ ନୂଆ ପ୍ରକାରର ପିକ୍ଚରର ଭେଟି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତାଠୁ ଅଧିକା କିଛି ନର୍ମାଲ ବୋର୍ଡ଼ର ପିକ୍ଚର ତ ବନେଇଛୁ କି ଲୋକଙ୍କୁ ଭଲ ଲାଗିବା ଦରକାର, ଲୋକ ଏଣ୍ଟରଟେନ୍ ହେବା ଦରକାର।
ମରଦ ପିନ୍ଧେ ସିନ୍ଦୁର ଶାଢ଼ୀ।
ସବୁ ପ୍ରକାର ଶ୍ରେଣୀ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ଟଚ୍ ଦେଇଛୁ ଆମେ। ଏଇଟା ମେନଲି କମେଡ଼ି ପିକ୍ଚର ଯଦିଓ କୁହାଯିବ, ତଥାପି ଏଥିରେ କିଛି ଇମୋସନାଲ୍ ସିନ୍ ଅଛି, କିଛି ଆକ୍ସନ୍ ସିନ୍ ବି ଦେଖାଯିବ। ଓଭରଅଲ୍ ପିକ୍ଚରଟା ଦେଖିବାକୁ ଆପଣଙ୍କୁ ଭଲ ଲାଗିବ।
ଘର ଭିତରେ ମୂଷା, ମଶାଣି ଭିତରେ ମଶା, ପର ଘରେ ଯେତୁ ପ୍ରେମ କରୁଛୁ ଖାଇବୁ କଡୁ ମୂଷା। ପ୍ରେମଟା ବଡ ନିଶା, ଉଡେଇ ନିଏ ହସା, ହାତୀ ଏଠି ବାହା ଭାଇ ପିମ୍ପୁଡ଼ି କରିଛି ଓଷା।
ନାଇଁ, ଆକ୍ଚୁଆଲି ସବୁବେଳେ ମୁଁ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ଏଥିରେ ମଧ୍ୟ ଏଇ ଯେଉଁ ଗଡ଼ବଡ଼ ସିନେମାରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗଡ଼ବଡ଼ ସିନେମାରେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଡିକ୍ଲେୟାର ହେଲା ପ୍ରେମ ଆନନ୍ଦ, ସମସ୍ତେ ଭାବିଥିଲେ ଯେ ରୋମାଣ୍ଟିକ୍ ମ୍ୟୁଜିକ୍ ଡାଇରେକ୍ଟର ପୁଣି କମେଡ଼ି ସିନେମାରେ। ତେଣୁ ସେମିତି କିଛି ମାନେ ନାହିଁ। ସବୁବେଳେ ଚେଷ୍ଟା କରାଯାଏ, ମୁଁ ସବୁ ସିନେମାରେ ଚେଷ୍ଟା କରେ ଯେ କିଛି ନୂଆ କରିବା ପାଇଁ। ଏଥିରେ ମଧ୍ୟ ଚେଷ୍ଟା କରିଛି। ସବୁଠାରୁ ବଡ଼ କଥା ହେଉଛି, ଛଅଟି ଯାକ ଗୀତ ପୁରା ଭେରାଇଟିରେ କରାଯାଇଛି।
ଆଖି ତ କଥା କହୁଛି, ଚାଲି ତ ଗୀତ ଗାଉଛି, ହସରୁ ମହୁ ଝରୁଛି, ରୂପ ତ ଢେଉ ଖେଳୁଛି।
ଆଉ ସବୁବେଳେ ମୁଁ ଚେଷ୍ଟା କରେ ରୋମାଣ୍ଟିକ୍ ହେଉ, କମେଡ଼ି ହେଉ ବା ସିରିୟସ୍ କମେଡ଼ି ହେଉ କି କମର୍ସିଆଲ ମୁଭି ହେଉ, ସବୁଥିରେ ଟିକେ ଅଲଗା ଅଲଗା କରିବାକୁ ଚେଷ୍ଟା କରେ। ଏଥିରେ ମଧ୍ୟ ଚେଷ୍ଟା କରିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଗୀତିକାର ଦେବଦାସ ଛୋଟରାୟ, ଅରୁଣ ମନ୍ତ୍ରୀ, ବସନ୍ତରାଜ ସାମଲ ଅଛନ୍ତି ଏବଂ ସବୁ ଓଡ଼ିଆ ସିଙ୍ଗରମାନଙ୍କୁ ନେଇକି କରାଯାଇଛି ଗୀତର। ଏଥିରେ ମୁଁ ଏକ୍ସପେରିମେଣ୍ଟାଲ କରିଛି, ମ୍ୟୁଜିକ୍ ଅପେକ୍ଷା ବେଶୀ ରିଦିମ୍ ପାଟର୍ନ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରିଛି। ଆଉ ତା'ର ଯେଉଁ କାଉଣ୍ଟର ପାର୍ଟଟା ଗୀତର, ସେଇଟା ଟିକେ ଅଲଗା ଲାଗିବ ନିଶ୍ଚିତ ସମସ୍ତଙ୍କୁ। ଆଉ ମୁଁ ଆଶା କରୁଛି ଗଡ଼ବଡ଼ ସିନେମାରେ ହଲ୍ ଭିତରେ ଗୀତକୁ ଏନ୍ଜୟ କରିବା ସହିତ ସିନେମାଟିକୁ ମଧ୍ୟ ଏନ୍ଜୟ କରିବେ।
ଆଜି ଯାଏ ଅଛୁ ବୋଧେ ମୋ ପାଇଁ କୁଆରା।
ଚାନ୍ଦର ଚାନ୍ଦିନୀ ପରି ଲାଗେ ତୋ ଚେହେରା।
ପଢିନି ପଢିନି ଥରେ ମୋ ଆଖି ସାରା।
ତୋ ଦୁଇ ଆଖିର ଚାହାଣି ଛୁରୀରେ ମୋ କଲିଜା ହାଣି ହେଇଯାଉଛି। ମୁଁ ତୋ ଆଡ଼କୁ, ତୋ ଆଡ଼କୁ, ତୋ ଆଡ଼କୁ ଟାଣି ହେଇଯାଉଛି।
ମୁଁ ତ ଗୋଟେ ଡୁଏଟ୍ ଗାଇଛି, ଯୋଉଟା ଯାଇ ଯେତେ ଥର ତୋ କଥା ଭାବୁଛି।
ମୁଁ ତୋ ଆଡ଼କୁ, ତୋ ଆଡ଼କୁ, ତୋ ଆଡ଼କୁ ଟାଣି ହେଇଯାଉଛି।
ମୋ ମନରେ ଅଛି କେତେ ଯେ ବାହାନା।
ତୋ ଆଖିରୁ ଜାଣି ହେଇଯାଉଛି। ମୁଁ ତୋ ଆଡ଼କୁ, ତୋ ଆଡ଼କୁ, ତୋ ଆଡ଼କୁ ଟାଣି ହେଇଯାଉଛି।
ଗୀତ ବହୁତ ଭଲ ହେଇଛି, ଷ୍ଟୋରି ବହୁତ ବଢ଼ିଆ ହେଇଛି, ଗୋଟେ ଡିଫରେଣ୍ଟ ଟାଇପ୍ ଲାଗୁଛି। ହାଫ୍ ଟାଇମ୍ ପର୍ଯ୍ୟନ୍ତ ବୋରିଂ ଆମେ କିଛି ଫିଲ୍ କରିନୁ।
एक्सपेक्टेशन तो बहुत हाई है क्योंकि ये पिक्चर फुल ऑफ कॉमेडी है। मेरे को सुना है कि अभी तक फुल ऑफ कॉमेडी ओडिया में नहीं हुआ है, तो मेरे को लग रहा है सबको बहुत अच्छा लगेगा पिक्चर। और मतलब ये एकदम फैमिली बेस्ड पिक्चर है, तो सब आके एंजॉय करेंगे, बहुत अच्छा लगेगा पिक्चर।
ତ ମତେ ସନ୍ଦେହ କରୁଛ ଡାର୍ଲିଂ?
ଗୋଟେ କଥା ମନେ ରଖିବ, ମୁଁ ଟାଇମ୍ ପାସ୍ ଆଇଟମ୍ ନୁହଁ।
ନାଇଁ, କିଏ କହିଲା ତମକୁ ଟାଇମ୍ ପାସ୍ ବୋଲି? You are my full time, swear on you.
ସତ କହୁଛ?
ତାଙ୍କେ ତାହେଲେ ମିତା, ସୋ କ୍ୟୁଟ୍।
ଷ୍ଟୋରି ଓନ୍ଲି ଏ ଠାରୁ ଜେଡ୍ ଯାଏ ଲେଖା ହେଇକି ରହିଥାଏ। ଜେଡ୍ ପରେ ଆଉ ଗୋଟେ କେ ଲେଟର୍ ଆଜି ପର୍ଯ୍ୟନ୍ତ କେହି ତିଆରି କରିନାହାନ୍ତି। ସୋ ଖାଲି କଥା ହେଉଛି କେଉଁଠି ଏ ବି ଲେଖା ହେବ, କେଉଁଠି କେ ଡି ଲେଖା ହେବ। ତ ଜଷ୍ଟ ଖାଲି ତାକୁ ଖଞ୍ଜିବାର କଥା, ପିକ୍ଚରାଇଜେସନ୍ କରିବା କଥା, ଗୋଟେ ଭିଜୁଆଲାଇଜେସନ୍ର କଥା। ତ ଏଇଠି ଗୋଟେ ଡିରେକ୍ଟର ଭିଜୁଆଲାଇଜ୍ କରିଛନ୍ତି କି ଆମକୁ କମେଡ଼ି ସବଜେକ୍ଟ, ଯେଉଁଟାକି ଓଡ଼ିଶାରେ କେବେ କରାଯାଇନଥିଲା ଏବଂ କମେଡ଼ି ସହିତ କିଛି ଇମୋସନ୍, କିଛି ଫ୍ୟାମିଲି ଡ୍ରାମା, ଏସବୁକୁ ନେଇକି ପିକ୍ଚରରେ କରାଯାଇଛି। ସୋ ବହୁତ ଏଣ୍ଟରଟେନିଂ ଅଛି ପିକ୍ଚର, ଭଲ ଲାଗୁଛି ଲୋକମାନଙ୍କ ଯେତିକି ବି ଭ୍ୟୁଅରମାନଙ୍କର କଥା ଏବଂ ଆମର ଯେତିକି ଆଶା, ଭଲ ଲାଗୁଛି ଲୋକଙ୍କୁ।
ଏ ରାଜୁ, ସାନୁ, ଉଠ।
କଣ ହେଲା?
କାଲି ରାତି କେତେଟା ପର୍ଯ୍ୟନ୍ତ ବସିକି ମଦ ପିଉଥିଲ? ଏଗୁଡ଼ା ସବୁ କଣ? ଆଁ, ମଦ ପିଉଛ ପିଉଛ, ରାତିରେ କବାଟଟାକୁ ଖୋଲା କରିଦେଇ ଶୋଇ ପଡୁଛ।
ଭାଇ, ମୁଁ କବାଟ ଦେଇଥିଲି କାଲି।
ତୁ କବାଟ ଦେଇଥିଲୁ ଆସିକି? ଆଉ ୟାର କଣ ହାତ ଗୋଡ଼ ଲାଗିଗଲା ଆଜି ଆପେ ଆପେ ଆସିକି ଖୋଲିଗଲା? ଆଁ, କାଲି କିଏ କିଏ ବସିକି ମଦ ପିଉଥିଲ?
ଆମେ ଦୁଇ ଜଣ।
ତମେ ଦି ଜଣ? ଆଉ ସେଇଟା କିଏ?
ଏକ୍ଜାକ୍ଟଲି, ଫିଲ୍ମରେ ପୁରା ଫିଲ୍ମ ସାରା ଗଡ଼ବଡ଼ ହିଁ ଗଡ଼ବଡ଼ ଅଛି ଫିଲ୍ମରେ। ଯଦି ଆପଣ ବେସିକ୍ ଷ୍ଟୋରିଟା ଆପଣ କୁହାଯାଏ, ତ ଏଠି ତିନି ଜଣ ସାଙ୍ଗଙ୍କର କାହାଣୀ। ଭୁବନେଶ୍ୱରରେ ମୋର ୱାନ୍ ମନ୍ଥ ହେଇଗଲା, ହେଲେ ସାଙ୍ଗ, ଏଠି ମୁଁ ଗୋଟେ ଜିନିଷ ଶିଖିଗଲି, ଏଠି କେହି କାହାର ନୁହଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏଇ ସିଟିଟା ମୋତେ ଜମାରୁ ଭଲ ଲାଗିଲାନି। ମୋ ପାଇଁ ମୁଁ ବ୍ରହ୍ମପୁର ହିଁ ଠିକ୍। ହଉ ଭାଇମାନେ, ମୁଁ ଆସୁଛି, ମୋ ବସ୍ ଟାଇମ୍ ହେଇଗଲାଣି। ମୁଁ ଆସୁଛି।
ଆରେ ବସ୍ ବସ୍, ଯିବୁ ତ, ବ୍ୟସ୍ତ କାହିଁ ହଉଛୁ?
ତୁ ପୁରା 6 ମାସ ପାଇଁ ଭୁବନେଶ୍ୱର ରହିବାକୁ ଆସିଥିଲୁ?
ଗୋଟାଏ ମାସ ହେଇନି, ଚାଲିଲୁଣି ନାଇଁ?
ଫେରିଗଲା ପରେ ବାପା କ'ଣ କହିବେ ଜାଣିଛୁ ଟି?
କ'ଣ?
ମୁଁ ଆକ୍ଟିଂ କରି ଦେଖେଇବି କି?
ଗଡ଼ବଡ଼ ନାଁ ତ ଜଣାପଡ଼ୁଛି comedy film, so comic touch ଦିଆହେଇଛି। କମେଡ଼ି ଲୋକଙ୍କୁ ହସିବାକୁ ଭଲ ଲାଗେ, ସେଇଆ ଚେଷ୍ଟା ରହିଛି। ସମସ୍ତେ ସେଇ ସାଉଥ୍ ପ୍ୟାଟର୍ନର ସିନେମା କରୁଛନ୍ତି, ସେ ଲଭ୍ ଷ୍ଟୋରି ହେଉ କି ଆକ୍ସନ୍ ଫିଲ୍ମ ହେଉ। ତ ମୁଁ ଚାହିଁଲି comedy film, main stream film ହେଇନି ତ ଗୋଟେ, that two multi ଷ୍ଟାରର ଆଉ main stream comedy movie, so called comedian ମାନଙ୍କୁ ନ ନେଇ କ୍ୟାରେକ୍ଟର ଗୁଡ଼ାକ କମେଡ଼ି, ତ ସେଇଥିରୁ ଏ କନସେପ୍ଟର ଉତ୍ପତ୍ତି।
ସ୍ୱପ୍ନ ଦେଖିବାକୁ ଇଚ୍ଛା ହଉଛି।
ମୋର ଟିକେ କିନ୍ତୁ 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 ରହିଛି, ମୋର ଟିକେ କିନ୍ତୁ ରହିଛି, ମୋର ଟିକେ କିନ୍ତୁ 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 ରହିଛି, ମୋର ଟିକେ କିନ୍ତୁ ରହିଛି।
ବହୁତ ଭଲ ଲାଗିଲା, କାହିଁକିନା ଯେତେବେଳେ ଆମେ ସବୁବେଳେ ଅଲଗା ଫିଲ୍ମ ଦେଖୁ, ହିନ୍ଦୀ ଫିନ୍ଦିରେ ଯେଉଁ କମେଡ଼ିକୁ ବହୁତ ଏନ୍ଜୟ କରୁଛୁ, ଆଉ ଆଜିକାଲି ଡେଟ୍ରେ ବି ବହୁତ ସକ୍ସେସ୍ ହେଇଛି କମେଡ଼ି ପିକ୍ଚର। ତ ଆମ ଓଡ଼ିଶାରେ ଗୋଟେ ଏମିତି ଟ୍ରେଣ୍ଡ ଚାଲୁ ହେଲା, ଆଉ ସେଥିପାଇଁ ସୁଭାଶିଷ ଭାଇ ମୋ ଡିରେକ୍ଟରଙ୍କୁ thanks ଜଣେଇବି, ଆମର ଯିଏ ରିସ୍କ ନେଇଛନ୍ତି ଆମ ପ୍ରଡ୍ୟୁସର ଅଜିତ ସାର୍ଙ୍କୁ ବି ମୁଁ thanks ଜଣେଇବି। ଆଉ ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ଆମେ ସବୁବେଳେ ଇମୋସନ୍ ରୋମାନ୍ସରେ ଭର୍ତ୍ତି ହେଇକି ରହିଛୁ, ରହିବୁ ମଧ୍ୟ, କିନ୍ତୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମିଳିଲା। But it's a romantic movie, ତା ଭିତରେ ବି ଲଭ୍ ଇମୋସନ୍ ସବୁ ରହିଛି। ତ ସେଇଥିପାଇଁ ଲୋକମାନେ ଏଇ ଫିଲ୍ମଟାକୁ ଏନ୍ଜୟ କରିବେ। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ଅଶ୍ୱିନୀ ଯେଉଁ କ୍ୟାରେକ୍ଟର କରୁଛନ୍ତି, ଏଥିରେ ଗୋଟେ ଡବଲ୍ ରୋଲ୍, ପୁଅକୁ ଝିଅ, ଆଉ ସେ ଝିଅ ହେଇକି ଆସିଛନ୍ତି ଆମ ସାମ୍ନାକୁ, କିନ୍ତୁ ପୁଅ ହେଲା ବେଳେ ସେ ଝିଅ ହେଲେ ବି ପୁଅ ହେଲେ ବି ସେ ମୋତେ ହିଁ ଲଭ୍ କରୁଛନ୍ତି। ତ ବହୁତ ହି ଭଲ ଲାଗିଲା। ଆଉ କନଫ୍ୟୁଜନ୍ ଲାଷ୍ଟ ପର୍ଯ୍ୟନ୍ତ ବି ଆମେ କେହି ଜାଣିପାରିଲୁନି ଯେ ସେଇ ପୁଅଟା ହିଁ ସେଇ ଝିଅ। ଏଇଟା ହେଉଛି ମାନେ କହିବାକୁ ଗଲେ ତାର କ୍ରିମ୍ଟା। ଆଉ ଅଡ଼ିଏନ୍ସ ମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଗୋଟେ ଡିଫରେଣ୍ଟ କନସେପ୍ଟରେ ହେଉଛି ଯେହେତୁ ଫିଲ୍ମଟା, ସେଥିପାଇଁ ଲୋକଙ୍କୁ ଦେଖିବା ପ୍ରଥମେ ଉଚିତ। ସେଥିପାଇଁ ସବୁ ଭିଉଅର୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଫିଲ୍ମକୁ ଦେଖନ୍ତୁ, ତାପରେ ନିହାତି ଭାବରେ ଏନ୍ଜୟ କରିବେ, I promise.
ଏକ ସାଙ୍ଗ, ଆମ ତିନି ଜଣଙ୍କୁ ଭୁବନେଶ୍ୱରରେ ରହିବାର ଅଛି, ଆଉ ସେଥିପାଇଁ ଗୋଟେ ଭଲ ଘର ଦରକାର। ତୁ ତ ଜାଣିଛୁ ଆମ କଣ୍ଡିସନ ଏନା ଫୋକଟରାମ ଗିର୍ଧାରୀ ପୁରା। ଆରେ ଆମେ ଯାଇ କୋଉ ଏଇନା ବସ୍ତିରେ ତ ରହିପାରିବାନି ନା। ଏଇ ଝିଅ ରୋଲଟା କରିବା ତୋ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା।
ଇନ୍ତକ କେନ ଥିଲ?
ଏଇଠି ଥିଲି, ଆଉ ଏ ଭୁବନେଶ୍ୱରରେ ରହି ଖୋଜି ଚାଲିଥିଲି ଠିକ୍ ତମରି ପରି ସୁନ୍ଦରୀ ଝିଅଟିଏ ପ୍ରେମ କରିବା ପାଇଁ।
ତୋ ନାଁ?
ଦୀପକ।
ତୁ ଭଲ ପାଉଛୁ?
ଅନିତାକୁ।
ଅନିତା ଭଲ ପାଉଛି?
ରାଜୁକୁ।
ରାଜୁ?
ମିତା ପଛରେ।
ମିତା ଏବେ ବି?
ଭିକି ଭାଇ ପଛରେ।
ଆଉ ବିକି ପଡ଼ିଛି ଦୀପା ପଛରେ। ଟାଣ।
ଯମୁନା କୂଳ ପାଶୋରି କାଳେ ପଳେଇ ଯିବ ରାଧା। ଯୋଉଠି ଥରେ ଲାଗିଲା ମନ, ସେଇଠି ସବୁ ବାଧା। ଯିଏ ସେ ଟିକେ ଚାହିଁଲା ଫେରି, ଯିଏ ସେ ଟିକେ ଚାହିଁଲା ଫେରି, ସେଇଠି ଅସୁବିଧା। ଯୋଉଠି ଥରେ ଲାଗିଲା ମନ, ସେଇଠି ସବୁ ବାଧା, ବାଧା, ବାଧା।